ମାଇ ଡିୟର ଫ୍ରେଣ୍ଡସ୍, ଯେମିତି ଆପଣ ଜାଣିଛନ୍ତି, ଆମେ ଯେଉଁ ଖାଦ୍ୟ ଖାଉ, ସେ ଖାଦ୍ୟରୁ ଦରକାରୀ ଜିନିଷକୁ ଅଲଗା କରିବା ଆଉ ଅଦରକାରୀ ଜିନିଷ ଅଲଗା କରିବା। ଦରକାରୀ ଜିନିଷକୁ ବ୍ୟବହାର କରି ଆମ ଶରୀରର ଯେଉଁ ଜାଗାରେ ଯାହା ଦରକାର ହୁଏ ତାକୁ ୟୁଜ୍ କରିବା, ସେଇଟା ହେଉଛି ଲିଭରର ବା ଯକୃତର କାର୍ଯ୍ୟ। ଯଦି ଆପଣ ପ୍ରଚୁର ପରିମାଣରେ ମଦ୍ୟପାନ ଆରମ୍ଭ କଲେ, ଆପଣ ଆଲକୋହଲିକ୍ ହେଇଗଲେ ବା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ସାଙ୍ଗରେ ଅଭ୍ୟସ୍ତ ହେଇଗଲେ, ତାହେଲେ ଆପଣଙ୍କର ଫ୍ୟାଟି ଲିଭର ହେବ, ଯେଉଁଟା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ଏବେ ଯଦି ଆଉ ଗୋଟେ ଜିନିଷ କହିବା ପାଇଁ ଯାଉଛି, ଯଦି ଫ୍ୟାଟି ଲିଭରକୁ ଆପଣ ଟିକିଏ ନେଗ୍ଲେକ୍ଟ କରିଦେଲେ, ତାହେଲେ ସେ ଆପଣଙ୍କର ଲିଭର ସୋରିଆସିସ୍ ହେଇଯିବ, ଯେଉଁଟାକି ଏବେ ଆକ୍ଟର ପିଣ୍ଟୁ ନନ୍ଦଙ୍କ କ୍ଷେତ୍ରରେ ହେଇଛି। ଅତ୍ୟଧିକ ପରିମାଣରେ ମଦ୍ୟପାନ କରିବା ଲିଭର ସୋରିଆସିସ୍ର ମୁଖ୍ୟ କାରଣ। ଯଦି ଆପଣ ରେଗୁଲାର ବେସିକ୍ସରେ ଅଧିକ ପରିମାଣରେ ଆଲକୋହଲ କନଜମ୍ପସନ୍ କରୁଛନ୍ତି, ତାହେଲେ ମନେ ରଖିବେ, ଆପଣଙ୍କ ଲିଭର ଫ୍ୟାଟି ଲିଭରରେ ପରିଣତ ହେଇଯିବ, ଯେଉଁଟାକି ଆପଣ ଯଦି ଠିକ୍ ସମୟରେ ଟ୍ରିଟମେଣ୍ଟ ନ କରିପାରିଲେ, ତାହେଲେ ସେ କ'ଣ ହେବ, କିଛି ଦିନ ପରେ ଲିଭର ସୋରିଆସିସ୍ ହେଇଯିବ। ଆପଣଙ୍କର ଫ୍ୟାଟି ଲିଭର କ'ଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମନେ ରଖିଥିବେ। ଯଦି ଆପଣଙ୍କ ଲିଭର ଫ୍ୟାଟି ଲିଭରରେ ପରିଣତ ହୁଏ, ତାହେଲେ କ'ଣ ହେବ? ଆପଣଙ୍କ ଲିଭର ୱାନ୍ସ ଫୁଲିଯିବ, ଆପଣଙ୍କୁ ଭୋକ ହେବନି, ବାନ୍ତି ହେବ, ଆପଣଙ୍କୁ ଚିଡ଼ି ଚିଡ଼ି ଲାଗିବ, ଏସବୁ ଜିନିଷ ଆପଣଙ୍କୁ ଦେଖାଯିବ। ଭୋକ ମଧ୍ୟ ହେବନି, ଆପଣଙ୍କର ଓଜନ ମଧ୍ୟ ଡିକ୍ରିଜ୍ କରିବ। କିଛି ଲୋକଙ୍କ କ୍ଷେତ୍ରରେ ଓଜନ ବଢ଼ି ଯାଇଥାଏ। ତା ସହିତ ଗ୍ୟାସ୍ ପ୍ରବଳ ମାତ୍ରାରେ ହେବ, ବାନ୍ତି ବହୁତ ସମୟରେ ଆସିବ, ଆପଣଙ୍କୁ କିଛି ଜିନିଷ ଖାଇବା ପାଇଁ ଇଚ୍ଛା ହେବନି। ତ ଏସବୁ ଜିନିଷ ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଡକ୍ଟର ସହିତ ନିହାତି କନସଲ୍ଟ କରନ୍ତୁ। ଆଉ ଏଇ ଫ୍ୟାଟି ଲିଭରକୁ ଯଦି ଆପଣ ଠିକ୍ ଟାଇମରେ ଟ୍ରିଟମେଣ୍ଟ ନ କରିବେ ନା, ଆପଣଙ୍କର ଲିଭର ସୋରିଆସିସ୍ ହେଇଯିବ, ଯେଉଁଟାକି ଲିଭର ଟ୍ରାନ୍ସପ୍ଲାଣ୍ଟ ୟାନି ଲିଭର ପ୍ରତିରୋପଣ, ଯକୃତ ପ୍ରତିରୋପଣ କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଆପଣ ବହୁତ ପରିଶ୍ରମ ଆପଣଙ୍କ ଶରୀରକୁ ଆସିବ। ତା ସହିତ ଆପଣଙ୍କୁ ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ତା ପୂର୍ବରୁ ଆପଣ ସଚେତନ ହେଇଯାଆନ୍ତୁ। ଯଦି ଆପଣ ରେଗୁଲାର ବେସିକ୍ସରେ ଆଲକୋହଲିକ୍ ଅଛନ୍ତି, ତାହେଲେ ଏବେଠାରୁ ସଚେତନ ହେଇଯାଆନ୍ତୁ। ତେଲ ମସଲାକୁ ଟିକେ ଲାଇଫରୁ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁଛନ୍ତି ଫଳ ଖାଆନ୍ତୁ, ତତ୍କା ସବଜି ପନିପରିବା ଖାଆନ୍ତୁ, ଶାଗ ଖାଆନ୍ତୁ, ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଆଉ ହଁ, ପ୍ରତ୍ୟେକ ଦିନ ରେଗୁଲାର ବେସିକ୍ସରେ କିଛି ପରିମାଣରେ ଫିଜିକାଲ ଏକ୍ସରସାଇଜ କରନ୍ତୁ, ସୋ that ଆପଣ ଏସବୁ ଡିଜିଜ୍ରୁ ବର୍ତ୍ତି ପାରିବେ। Thank you so much.